ବର୍ତ୍ତମାନ ଆମେ ଧୀରେ ଧୀରେ ଆସିଅଛୁ ଝର, ନନ୍ଦୀଘର ଝର, ଯେଉଁଟାକି ଡିଆଁଡିଆଁ ଗ୍ରାମରେ ଅବସ୍ଥିତ, ଗଞ୍ଜାମ ଜିଲ୍ଲା, ଚିଲିକା ସାଇଡ଼ରେ ବି ଅଛି, ଯେଉଁଟାକି ବହୁତ ଏନ୍ଜୟ କରିବା ଆମେ। ଆମ ପିଲା ସବୁ ଆଗରେ ଚାଲିଛନ୍ତି, ଆମେ ତାଙ୍କ ପଛରେ। ଦେଖନ୍ତୁ, ଦୁଇଟି ପିଲା ଦେଖାଯାଉଛନ୍ତି। ଏଇଟା ହେଉଛି ଆମର ଠାକୁର ଯେଉଁଠି ଉପରେ ଅଛନ୍ତି, ଆଉ ସେ ଯେଉଁଠି ଆମର ଆମ୍ବ ଗଛ ଯାକ ଦେଖାଯାଉଛି, ସେଇଠି ହେଉଛି ଆମର ଭୋଜି ହେବ। ଚାଲନ୍ତୁ ବୁଲି ଦେଖିବା। ବହୁତ ଭଲ ଲାଗେ ଯେତେବେଳେ ଆମେ ପ୍ରାକୃତିକ ପରିବେଶକୁ ଆସି ମାନେ ତାର ମଜା ନେଉ, ଝରଣା ହେଉ କି ପାହାଡ଼ ହେଉ। ସେମିତି ଏଇ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଜଙ୍ଗଲରେ ପରିପୂର୍ଣ୍ଣ, ଯେଉଁଠିକି କୁହାଯାଏ କି ନନ୍ଦୀ କେଶରୀ ରାଜା ଯେଉଁଠି ଏଠି ଅବସ୍ଥିତ କରିଥିଲେ ପୂର୍ବ କାଳରେ। ଦେଖନ୍ତୁ, ଚାଲ ବୁଲି ନେଇକି ଆମେ ଏନ୍ଜୟ କରିବା ଏଇ ପ୍ଲେସ୍ର। ବର୍ତ୍ତମାନ ଆମେ ଧୀରେ ଧୀରେ ଆସିଯାଇଛୁ ଝରକୁ। ଦେଖନ୍ତୁ, ଆମର ଟ୍ୟୁସନ୍ ପିଲାମାନେ ଗୋଟେ ଗୋଟେ କରି ଦେଖାଯାଉଛନ୍ତି। ଏଇଟା ପ୍ରତିବର୍ଷ ଆମ୍ବ ବହୁତ ଆସେ, ଆଉ ଆମ୍ବର ମଜା ଆମେ ଝରକୁ ବୁଲିବାକୁ ଆସି ନେଉ। ଦେଖନ୍ତୁ, ଏଠି ପାଣି ଆସିଗଲା। ଏଠି ବର୍ତ୍ତମାନ ଦେଖନ୍ତୁ, ପରିବେଶଟା ବହୁତ ଭଲ ଅଛି। ଆମ ଟ୍ୟୁସନ୍ ପିଲା ବି ଧୀରେ ଧୀରେ ଆସିବେ। ଦେଖନ୍ତୁ, ଝରଣାରେ କମ୍ ପାଣି ଅଛି, ଯେହେତୁ ଖରାଦିନ ଚାଲିଛି। ବର୍ତ୍ତମାନ ଆମ ଟ୍ୟୁସନ୍ ପିଲା ଆହୁରି ବି ଟିକେ ଟିକେ ଦେଖାଗଲେଣି। ଏଇଟା ହେଉଛି କୁଣ୍ଡ, ଯେଉଁଥିରେ କି ସମସ୍ତେ ଗାଧେଇବାର ମଜା ନିଅନ୍ତି, ଯିଏ ବି ଝରଣାକୁ ଆସେ। ବର୍ତ୍ତମାନ ସବୁ ପିଲା ୱେଟିଂରେ ଅଛନ୍ତି, କେତେବେଳେ ରୋଷେଇ ହେବ ଆଉ ଗେଫିବେ ବା ଖାଇବେ ଭୋଜି। ଦେଖନ୍ତୁ, ସମସ୍ତେ କିଏ ଲେମ୍ବୁ, କିଏ ପରିବା, କିଏ ସବୁ ହଣ୍ଡା ହାଣ୍ଡି ଆଣିକି ସବୁ ଆଣିକି ଏଇଠି ବସିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଝରଣା ଆସ୍ତେ ଆସ୍ତେ ଟିକେ କମ୍ ପାଣି ଆସୁଛି, କିନ୍ତୁ ବହୁତ ସୁନ୍ଦର ପରିବେଶ। ବର୍ତ୍ତମାନ ଦେଖନ୍ତୁ, କିଛି ପୋକମାନଙ୍କର କେମିତି ଏଠି ଗହଳି ଚାଲିଛି, ଯେଉଁଟାକି ବହୁତ ସାଉଣ୍ଡ ଆସୁଛି ଜଙ୍ଗଲ ଭିତରେ। ଏଇଠି ଆମେ ଧୀରେ ଧୀରେ ଗଲେ ପୁଣି ଝରଣା ପାଖକୁ। ଦେଖନ୍ତୁ, ପାଣି କମ୍ କମ୍ ଆସୁଛି, କିନ୍ତୁ ବହୁତ ବଢ଼ିଆ ପ୍ଲେସ୍, ଯେଉଁଟାକି ସମସ୍ତେ ଆସି ଭୋଜି କରନ୍ତି। ରଜ ହଉ, ମକର ସଂକ୍ରାନ୍ତି ହଉ କି ଭଲ ଭଲ ନୂଆ ବର୍ଷ ହଉ, ଏମିତି ହିଁ। ଆହୁରି ଆଗକୁ ଗଲେ ବହୁତ କିଛି ଅଛି। ଭୋଜିରେ ପୋଟଳ କଟା ଚାଲିଛି, ଯେଉଁଥିପାଇଁ ପନିର ଖୁରୁମା ହବ। ଆଉ ବର୍ତ୍ତମାନ ଡାଲି ପାଇଁ ପ୍ରିପେୟାର ହେଉଛି, ଟମାଟୋ କଟା। ସିଆଡ଼େ ବୁଲାନ୍ତୁ କ୍ୟାମେରା, ଆଉ ସମସ୍ତ ପିଲାଙ୍କୁ ଟିକେ ବୁଲେଇକି ଆମର ରୋଷେଇ ଆଡ଼କୁ ଟିକେ ଗତି କରନ୍ତୁ।
ଆମର
ରୋଷେଇ ଆଡ଼କୁ ଟିକେ ଗତି କରନ୍ତୁ। ଆଉ ଜିତୁ ସାର୍ ରୋଷେଇ କରୁଛନ୍ତି, ଟିକେ ବୁଲାନ୍ତୁ, ଜିତୁ ସାର୍ ପାଖକୁ ନିଅନ୍ତୁ ଟିକେ। ବର୍ତ୍ତମାନ ଆମର କଖାରୁ ମୋହନଟାକୁ ବୁଲେଇ ରଖିଛନ୍ତି, କାହିଁ କଖାରୁ ଆଣିନାହାନ୍ତି, ଖଟା ହେଇପାରିବ ନାହିଁ। ବର୍ତ୍ତମାନ ଅଂଶୁ ସେ ପରିବା ରେଟ୍ରେ ଲାଇସେନ୍ସରେ ଠକିକି ଯାଉଛନ୍ତି ପାଣି ନେବା ପାଇଁ। ସମସ୍ତଙ୍କୁ ସୁଜି ମାନେ ହାଲୁଆ, ଯୋଉଟାକି ଉପମା କୁହାଯାଉ ଚଳେ, ହାଲୁଆ କୁହାଯାଉ ଚଳେ।
ହାଲୁଆ, ହାଲୁଆ। ଏଇଟା ଆଇର ହାତ ରନ୍ଧା।
ଏଇଟା ହଉଛି ମୁଁ ରୋଷେଇ କରିଛି।
ଆଇର ହାତ ରନ୍ଧା।
କହିବ ଡବଲ ଦରକାର ହେଲେ
ଆଇର ହାତ ରନ୍ଧା। ନିଜ ଚୁଟି ଝାଡ଼ି।
କିଏ କିଏ ଚିନି ଖାଉନାହିଁ? ଏ ଆସ ତମ ଦି ଜଣ। ଏ ଅଛା ଅଛି, ଭାଇ ଭାଇ ଅଛି ଇଆଡ଼େ। ଆଉ ଜ୍ୟୋତି ପୁରା ଖାଇ ପଳଉଛନ୍ତି। ପେପି ଆମର ଆସିଲେ, ପେପି ପରେ ତୋ ନା କହ ଗୁଡୁଲି, ତାପରେ ଇଏ ଅର୍ଚିତା, ଇଏ ଆସ୍କା ଫଟି ଜୀବନ ମାଟି, ଆନି, ରିଚା, ହଁ କହୁନ ବାବୁଲୁ, ହାଇ ବାବୁଲୁ। ଇଏ ଆମର ଖାଇ ଚାଲିଛନ୍ତି ସିଦ୍ଧାନ୍ତ ଘର ମାଲିକ, ଆଉ ଆମର ସାରେ ବିମାନ ସାରେ ଫୁଲ ମୁଡ୍ ଅଫ୍ରେ ଅଛନ୍ତି, ତାଙ୍କର କଣ ହେଇଛି କେଜାଣି। ଆଉ ଜିତୁ ସାରେ ରୋଷେୟା ହେଲା, ଆଉ ଏମାନେ ତ ତିନି ରାକ୍ଷସ ରହିଲେ।
ଦେଖନ୍ତୁ ଆବୁ ଭାଇ।
ସଜୁ ଭାଇ, ଶିଶିର ଭାଇ, ତାପରେ ସେଇଠି ମା ଝିଅ ଦୋଳି ଖେଳିବାରେ ବ୍ୟସ୍ତ। ହଁ କହ, ଇଏ ଆମର ପୁରା ସାଧା ସିଧା ପିଲାଟା, ମାନେ ପାଣି ଧରିକି ବସିଛି ହେଲା। ନା କହି କହି ଯିବ, ନହେଲେ ମୁଁ ଭିଡ଼ିଓ କରିବି ପଳେଇ ହେଲା। ଆମର ବିଜେପି ଚାଲ।